ପୁରୀ ଉବୁଟୁବୁ। ଲୁହ ଆଣିଦେଲା ଲଗାଣ ବର୍ଷା। ଶୋଇବା ଘରଠୁ ରୋଷେଇ ଘର ସବୁଠି ଆଣ୍ଠୁଏ ପାଣି। ଖାଇବୁ କ'ଣ? ପିଲାଙ୍କ ପେଟରେ ବିସ୍କୁଟ ଦେଇ ଜୀବନ ବଞ୍ଚିଛି। 2 ଦିନ ହେବ ଚୁଲି ଜଳୁନି। ଘରୁ ପାଣି ବାହାର କରିବା ପାଇଁ ସମୟ ମିଳୁନି। ପରିବାର ଲୋକେ ପିଲାଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ପାଣି ନିଷ୍କାସନ କାର୍ଯ୍ୟରେ ବ୍ୟସ୍ତ। 2 ଦିନ ହେବ ଘରୁ ବାହାରି ପାରୁନାହାନ୍ତି। ଏଭଳି ସମସ୍ୟା କେବେ ହଟିବ, ତାହା ସରକାରଙ୍କ ମଧ୍ୟରେ ପ୍ରଶ୍ନ ହୋଇଛି। ପୁରୀରେ ଦୀର୍ଘ 87 ବର୍ଷ ପରେ ପୁଣି ସେପ୍ଟେମ୍ବରର ଲଘୁଚାପ ବର୍ଷା ରେକର୍ଡ ଭାଙ୍ଗିଛି। ପର୍ଯ୍ୟଟନ ସହର ଶ୍ରୀକ୍ଷେତ୍ରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ମଧ୍ୟ ଅବସ୍ଥା ସଙ୍ଗୀନ ହୋଇପଡ଼ିଛି। ମାତ୍ରାଧିକ ବର୍ଷା ହେବା ଫଳରେ ସହର ସମେତ ଜିଲ୍ଲାର ପ୍ରାୟ 30,000ରୁ ଉର୍ଦ୍ଧ୍ୱ ପରିବାର ପାଣି ଘେରରେ ରହିଛନ୍ତି। ଏପରିକି ସହରର ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ଅବସ୍ଥା ନ କହିଲେ ଭଲ। ଲଗାତାର ବର୍ଷା ଯୋଗୁଁ ଘରୁ ବାହାରି ପାରୁନାହାନ୍ତି କେହି। ସେମାନଙ୍କ ନିକଟରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନି ପ୍ରଶାସନ ବା କୌଣସି ରାଜନୈତିକ ବ୍ୟକ୍ତି। ସେମାନଙ୍କ ନିକଟରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନି ପ୍ରଶାସନ ବା କୌଣସି ରାଜନୈତିକ ବ୍ୟକ୍ତି। ପୁରୀ ସହରର ସୁଜାତା ନଗର, ମାଟିତୋଟା, ବାଲିଘାଟ, ସିଦ୍ଧ ମହାବୀର, ପେଣ୍ଠକଟା, ଭାରତୀପୁର, ଧୋବାଖାଲ, ଷ୍ଟେସନ ରୋଡ, ଜଗନ୍ନାଥପୁର, ଲୋକନାଥ ରୋଡ ଓ ହାତୀଶାଳ, ଅଠରନଳା ନିକଟସ୍ଥ ନୀଳଚକ୍ର ନଗର, ଗୋପୀନାଥପୁର, ମୁକୁନ୍ଦ ମିଶ୍ର ନଗର ଇତ୍ୟାଦି ଅଞ୍ଚଳରେ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଲଗାଣ ବର୍ଷା ଯୋଗୁଁ ଦୋକାନ ବଜାର ପ୍ରାୟତଃ ବନ୍ଦ ରହିଥିବା ବେଳେ ଗାଡ଼ି ମୋଟର ଚଳାଚଳ ଉପରେ ମଧ୍ୟ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍କୁଲକୁ ଛୁଟି ଘୋଷଣା କରାଯାଇଥିଲା। ମାତ୍ର ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ନ ଆସିବା ଲାଗି ବାରଣ କରାଯାଇଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟରେ ଉପସ୍ଥିତ ରହିବା ଲାଗି ଜିଲ୍ଲାପାଳ ନିର୍ଦ୍ଦେଶ ଜାରି କରିଛନ୍ତି। ଲଗାଣ ବର୍ଷା ଯୋଗୁଁ ପର୍ଯ୍ୟଟନ ସହର ପୁରୀରେ ସ୍ୱାଭାବିକ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଜନବସତି ଗୁଡ଼ିକରେ ଯଥାଶୀଘ୍ର ଜଳ ନିଷ୍କାସନ କରାଯିବାକୁ ସ୍ଥାନୀୟ ଅଧିକାରୀ ଦାବି କରିଛନ୍ତି। Bureau report, Tirthakshetra live.